ଏସିଆ କପ୍ 2024 ଆସନ୍ତାକାଲି କ୍ରିକେଟ ମଇଦାନରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ସର୍ବଦା ରୋମାଞ୍ଚକର ହୋଇଥାଏ। ସେଥିପାଇଁ ସାରା ବିଶ୍ୱର କ୍ରୀଡ଼ାପ୍ରେମୀ ଏହି ମହାମୁକାବିଲାକୁ ସର୍ବଦା ଅପେକ୍ଷା କରି ରହିଥାନ୍ତି। ତେବେ ଏହା ମଧ୍ୟରେ ଆସନ୍ତାକାଲି ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଜୁଲାଇ 19ରେ ମହିଳା ଏସିଆ କପ୍ 2024ର ଏକ ମ୍ୟାଚ୍ ଶ୍ରୀଲଙ୍କାର ଦାମ୍ବୁଲାଠାରେ ଖେଳାଯିବ। ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଏହାର ପ୍ରସାରଣ କରାଯିବ। ଭାରତୀୟ ଦର୍ଶକମାନେ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାର ଏବଂ ୱେବସାଇଟ୍ ଜରିଆରେ ମଜା ଉଠାଇପାରିବେ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 6ଟା ସମୟରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ଗତ ଏକ ବର୍ଷର ରେକର୍ଡ ଦେଖିଲେ 17ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆର ବିଜୟ ପରାଜୟ ହାର 10-5 ରହିଛି। ହାଙ୍ଗଝାଉରେ ଅନୁଷ୍ଠିତ ହୋଇଥିବା ଏସୀୟ କ୍ରୀଡ଼ାରେ ଭାରତ ଶ୍ରୀଲଙ୍କାକୁ 19 ରନ୍ରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଥିଲା। ଏହାପରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ମାଟିରେ ଭାରତ କ୍ରମାଗତ ଦୁଇଟି ସିରିଜ୍ ଜିତିଥିଲା। ଭାରତ ବାଂଲାଦେଶକୁ 5-0ରେ ହରାଇବା ସହିତ ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1ରେ ଡ୍ର ରଖିଥିଲା। ଅନ୍ୟପକ୍ଷରେ ଭାରତ ଅପେକ୍ଷା ପାକିସ୍ତାନ ଏ ଅବଧିରେ ଅଧିକ ଟି-20 ମ୍ୟାଚ୍ ଖେଳିଛି। ପାକିସ୍ତାନ 19ଟି ମ୍ୟାଚ୍ରୁ ସାତଟି ଜିତିବା ସହିତ 12ଟି ହାରିଛି। ଏସୀୟ କ୍ରୀଡ଼ା ପୂର୍ବରୁ ଦକ୍ଷିଣ ଆଫ୍ରିକା ଦ୍ୱାରା ଆୟୋଜିତ ସିରିଜ୍ରେ ପାକିସ୍ତାନ 3-0ରେ ଜିତିଥିଲା। ଗତ କିଛି ବର୍ଷ ମଧ୍ୟରେ ଭାରତ ପାକିସ୍ତାନ ମଧ୍ୟରେ 14ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 11ଟିରେ ବିଜୟୀ ହୋଇଥିଲା। ଏସୀୟ କପ୍ରେ ମଧ୍ୟ ଭାରତର ପଲ୍ଲା ଭାରି ରହିଛି। ପାକିସ୍ତାନ ବିପକ୍ଷରେ ଭାରତ ଛଅଟିରୁ ପାଞ୍ଚଟିରେ ଜିତିଛି। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତ ଏହି ସିରିଜ୍ ଖେଳିବ।